ଭାରତୀୟ ଜାତୀୟ କଂଗ୍ରେସର ଭାରତ ଯୋଡ ପଦଯାତ୍ରା ଏକ ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଦେଖାଇଲେ ଶକ୍ତି। ଵ୍ରହ୍ମପୁର ସହରକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ କଂଗ୍ରେସ କର୍ମୀମାନେ ଉତ୍ସାହର ସହ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରୁ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖାଦେଇଥିଲା। ପ୍ରଥମେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଓ ଜୟପୁର ବିଧାୟକ ତାରାବାହିନୀ ପତି ଜିଲ୍ଲା କଂଗ୍ରେସ ଅଫିସରେ ପହଞ୍ଚି ସେଠାରୁ ଏକ ବିରାଟ ପଟୁଆରେ ବାହାରି ସର୍ବପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆରମ୍ଭ କରିଥିଲେ ରାମଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଶୋଭାଯାତ୍ରା।
ରମେଶ ଜେନା ଜିନ୍ଦାବାଦ! ରମେଶ ଜେନା ଜିନ୍ଦାବାଦ! ରମେଶ ଜେନା ଜିନ୍ଦାବାଦ!
ଭାରତ ଯୋଡ ପଦଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଗାନ୍ଧୀନଗର ଛକଠାରୁ ବାହାରି ରାମଲିଙ୍ଗେଶ୍ୱର ପୋଖରୀ ପର୍ଯ୍ୟନ୍ତ ହୋଇଥିଲା। ପଦଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁରର ବିଧାୟକ ତାରାବାହିନୀ ପତି ସମେତ ଜିଲ୍ଲାର ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ କୋଣ ଅନୁକୋଣରୁ ବହୁ କଂଗ୍ରେସ କର୍ମୀ ଆସି ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ରାମଲିଙ୍ଗେଶ୍ୱର ରୋଡ ନିକଟରେ ପହଞ୍ଚି ସେଠାରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜାତୀୟ କଂଗ୍ରେସ ଦେଶ ଓ ରାଜ୍ୟ ପାଇଁ କ'ଣ ସବୁ କରିଛି, ଏହାକୁ ଜନସାଧାରଣଙ୍କ ଅବଗତ ନିମନ୍ତେ ଦଳୀୟ ନେତୃବୃନ୍ଦ ଭାଷଣ ମାଧ୍ୟମରେ କହିବା ସହ ରାହୁଲ ଗାନ୍ଧୀଙ୍କ ଏହି ଭାରତ ଯୋଡ ପଦଯାତ୍ରା ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏଥର କଂଗ୍ରେସ ରାଜ୍ୟ ଓ କେନ୍ଦ୍ରରେ ଶାସନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରୁ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦୀପं ज्योति हरते पापं सन्ध्या दीपं नमस्तुते। ॐ ଭଗବାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ସମସ୍ତ କଂଗ୍ରେସ ପ୍ରେମୀ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜ ନିଜର
ଅତିଥି ଯିଏ ଆମ ଗହଣରେ ଅଛନ୍ତି, ସାଧୁ ଭାଇ ନାଁରେ ପରିଚିତ, ସେ ଆମ ସମସ୍ତଙ୍କ ପ୍ରିୟ ଏବଂ ଆମ ସାମ୍ନାରେ এই ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁଗଣ ଏବଂ ସାମ୍ନାରେ ବସିଥିବା ସମସ୍ତ କଂଗ୍ରେସ ଲଢୁଆ ପ୍ରେମୀ ବନ୍ଧୁଗଣ, ନରେନ୍ଦ୍ର ମୋଦି ଆଜିକୁ 9 ବର୍ଷ ତଳେ ମିଛ ସ୍ୱପ୍ନ ଦେଖେଇ ଭାରତ ବର୍ଷକୁ କ୍ଷମତାକୁ ଆସିଲେ। କ୍ଷମତାକୁ ଆସିଲା ପରେ ଯେଭଳି ଭାବେ ଭାରତର ସମ୍ପତ୍ତି ଏବଂ ଭାରତର କରୁଥିଲେ, ଭାରତ ବର୍ଷ କଣ ସାରା ବିଶ୍ୱ ଦେଖିଲା ରାହୁଲ ଗାନ୍ଧୀ କଣ, ତାଙ୍କର ଦକ୍ଷତା କଣ, ସେ କେତେ ଦେଶକୁ ଏବଂ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ପାଖାପାଖି 30ଟି ଦଳ ଏକତ୍ରିତ ହୋଇ ଇଣ୍ଡିଆ ମେଣ୍ଟ ଗଠନ କଲେ। ଅତି ଦୁର୍ଭାଗ୍ୟ ଏବଂ ନିର୍ଲଜ ଭାବେ ନରେନ୍ଦ୍ର ମୋଦି ଘୋଷଣା କରୁଛନ୍ତି ଯେ ଇଣ୍ଡିଆ ନାଁକୁ ପରିବର୍ତ୍ତନ କରିବେ। ଯୋଉମାନେ ଆମେ ଶିକ୍ଷିତ, ସାଧାରଣ ନଲେଜ ବି ଆମର।
ବନ୍ଧୁମାନଙ୍କୁ ପ୍ରଥମେ ମୁଁ ମୋର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ମଞ୍ଚାସୀନ ହେବା ପାଇଁ ଆମର କିଛି ଅତିଥି ତଥା ଟାଣୁଆ ଲଢୁଆ ନେତାମାନଙ୍କୁ ଆମେ ଡାକିବା। ମଞ୍ଚରେ ନିଜର ଆସନ ଗ୍ରହଣ କରନ୍ତୁ। ଶ୍ରୀ ପୀତାବାସ ପଣ୍ଡା।
ଏ ସହର ଯୋଉ ମାଟି, ଗଞ୍ଜାମ ମାଟି, 200 ମାଟି ଚିପୁଡ଼ିଲେ 250 ରକ୍ତ ବାହାରିବ। ଦେଶ ସାହିତ୍ୟ ସଂସ୍କୃତି, ଯୋଉଠି କବି ବଳଦେବ ରଥ ଜନ୍ମ ନେଇଥିଲେ, ଯୋଉଠି ଜନ୍ମ ନେଇଥିଲେ ଭଞ୍ଜ ରାଜା, ମହାରାଜା ଭଞ୍ଜ ଜନ୍ମ ନେଇଥିଲେ, ଯେ ଦେଶ ସ୍ୱାଧୀନ। ହେ ଗଞ୍ଜାମବାସୀ, ତମେ ଦୁଇ ଦୁଇ ଥର ଏମପି କଲ, ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେଲେ, 5 ଥର ମୁଖ୍ୟମନ୍ତ୍ରୀ କଲ। ହିଞ୍ଜିଳି କାଟୁ, ଯୋଉଟା କି ମୋର ଜନ୍ମ ଜାଗାରୁ ନବୀନ ବାବୁ ଦୁଇ ଛଅ ଥର ଜିତିଲେ, 5 ଥର ମୁଖ୍ୟମନ୍ତ୍ରୀ ହେଲେ, 5 ଥର ଜିତିଲେ।
ନିବେଦନ କରିବୁ, ସଭା ସମିତି କରିବୁ। ଏହି ନିର୍ବାଚନରେ ସେମାନେ ବାହାରୁ ଆସି ଓଡ଼ିଶାକୁ ବଞ୍ଚେଇବା ପାଇଁ ସହଯୋଗ କରିବେ ଏବଂ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ସହଯୋଗ କରିବେ। ଯୋଉ ସରକାର ମାନେ ବୟସ୍କ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ଇମୋସନାଲ ଗେମ୍ କରୁଛନ୍ତି, ଇମୋସନାଲ କରି ଭୋଟ ନେଉଛନ୍ତି, ଦରାଚମଟା କରି କାର୍ଯ୍ୟ କରୁଛନ୍ତି, ସେମାନେ ଆସି ଗୁରୁତର ମୁକାବିଲା କରନ୍ତୁ, ସହଯୋଗ କରନ୍ତୁ, ଓଡ଼ିଶାକୁ ପରିବର୍ତ୍ତନ କରନ୍ତୁ ଏବଂ ଓଡ଼ିଶାକୁ କଂଗ୍ରେସର ଶାସନ ଆଣନ୍ତୁ ଏବଂ ଦେଶରେ ମଧ୍ୟ କଂଗ୍ରେସ ଶାସନ ଆସିବ ନିଶ୍ଚୟ। ଆମ ଦେଶ ରାଜ୍ୟ ଆଗ ପ୍ରତି ନେବେ ଯେ ସରକାର ମାନଙ୍କୁ ପରିବର୍ତ୍ତନ କରି କଂଗ୍ରେସର ସରକାର ଆଣିବୁ। ଏହା ହେଲା ଆପଣମାନଙ୍କ ପାଇଁ ସହଜ ଉପାୟ। ସେଥିପାଇଁ ଆଜି ସମସ୍ତେ ଆସିଛନ୍ତି ଭାରତ ଯୋଡ ଯାତ୍ରାରେ ଯୋଗ ଦେବା ପାଇଁ ବିଭିନ୍ନ ଗାଁରୁ ଏବଂ ରାତି ହବ ବୋଲି ମୁଁ ଆହୁରି ଗହଳି କଲିନି। ଯଦି ଗହଳି କରିଥାନ୍ତି, ବ୍ରହ୍ମପୁର ସହରରେ ଅଧା କଭର ହେଇଯାଇଥାନ୍ତା।
ଉଦ୍ୟମ ତାକୁ କରିବା ପାଇଁ ଆଜି କଂଗ୍ରେସ ମାନଙ୍କ ଭିତରେ ଏକ ଐକ୍ୟବଦ୍ଧ ସଂଗ୍ରାମର ଆବଶ୍ୟକତା ପଡୁଛି। ଦିଲ୍ଲୀରେ ରାହୁଲ ଗାନ୍ଧୀ ଲଢୁଛନ୍ତି, ଓଡ଼ିଶାରେ ଶରତ ପଟ୍ଟନାୟକ ଲଢୁଛନ୍ତି, ଗଞ୍ଜାମ ଜିଲ୍ଲାରେ ରମେଶ ବାବୁ ଲଢୁଛନ୍ତି, ବ୍ଲକରେ ଆପଣମାନେ ଲଢୁଛନ୍ତି, ପଞ୍ଚାୟତରେ କଂଗ୍ରେସର ସରପଞ୍ଚ ଲଢୁଛନ୍ତି।
ଦେଶରେ ଯେଉଁ ସରକାର ଚାଲିଛି, ଦେଶ ରାଜ୍ୟରେ ଯେଉଁ ଦେଶର ସମ୍ବିଧାନ, ଦେଶର ଯେଉଁ ପରମ୍ପରା, ଦେଶର ଯେଉଁ ଇତିହାସ, ଏ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଆମ ଦେଶର ପରିସ୍ଥିତି, ଦେଶର ସମ୍ବିଧାନ ବିପଦରେ ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତା ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ପରିସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ। ଆଜି ବର୍ଷ ବର୍ଷ ପୁରିଛି। ସେଇ ଉପଲକ୍ଷେ ଏଆଇସିସିଙ୍କର ଡାକରା କ୍ରମେ ଆଜି ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଭାରତ ଯୋଡ଼ ଯାତ୍ରାର ବର୍ଷ ପୁରାଣୀ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭାରତ ଯୋଡ଼ ଯାତ୍ରା ବ୍ରହ୍ମପୁର ସହରଠାରେ ଡାକିଛୁ।
ଇଣ୍ଡିଆଟା ବଦଳିବା ଦରକାର। ଇଣ୍ଡିଆ ନାମଟା ପରିବର୍ତ୍ତନ ହେବା ଦରକାର ନା ନାହିଁ?
କଣ କହିଲେ?
ଇଣ୍ଡିଆଟାକୁ ପରିବର୍ତ୍ତନ କରିବା ଚାହୁଁଛନ୍ତି ଯେ, ସେଟା ଠିକ ନା ନୁହଁ?
ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତି ଦେଖାଦେଉଛି, ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଅଛି ଦେଶରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ମୁଦ୍ରାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଉଛି। ତାକୁ ମଧ୍ୟ ସମ୍ବିଧାନରୁ ଚେଞ୍ଜ କରିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ କରିବେ ଏବଂ Indian Army, Indian Air Force, Indian Navy ଯେଉଁ ଅଛି, ତାକୁ ସବୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଏ ଯେଉଁ ବିଜେପି ସରକାର ଚାଲିଛି, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ଦେଶର ବହୁତ କ୍ଷତି ହେବ ଏବଂ ଦେଶର ସମସ୍ୟା ସୃଷ୍ଟି ହେବ, ସାଧାରଣ ଲୋକ ହଇରାଣ ହେବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ।
ଆପଣଙ୍କ ଯାତ୍ରା ନା ଭାରତ ଯାତ୍ରା ଅଛି?
ଆଁ?
ଯାତ୍ରା ଭାରତ ଯାତ୍ରା ନାଁ ଦେଇଛନ୍ତି।
କଣ କହିଲେ?
ଆପଣ ଯାତ୍ରା କରୁଛନ୍ତି, ତା ନାଁ ଏବେ ମଧ୍ୟ ଭାରତ ଯାତ୍ରା।
ଭାରତ କହିବା ଯାହା, ଇଣ୍ଡିଆ କହିବା ତା ଇତିହାସ ଅଛି। ଆମେ ପିଲାଦିନରୁ ସମ୍ବିଧାନରେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ତାକୁ ଆମ ପରମ୍ପରାରେ ପାଳନ କରି ଆସୁଛୁ।
ବ୍ରିଟିଶ ଅମଳରେ ଥିଲା ଇଣ୍ଡିଆ, ଇଣ୍ଡିଆ କରିଥିଲା, ଭାରତ ଥିଲା, କିନ୍ତୁ ବ୍ରିଟିଶ ଅମଳରେ ଇଣ୍ଡିଆ କରିଥିଲା। ସେଇଥିପାଇଁ ଭାରତ ସରକାର, କେନ୍ଦ୍ର ସରକାର କରୁଛନ୍ତି।
ଭାରତ କହିବା ଯାହା, ଇଣ୍ଡିଆ କହିବା ତା, ବୁଝିଲେ ନା? ସେ ଦୁଇଟା ଜାଗା ଜିନିଷ ଆଜି ଆମ ଭାରତ ବର୍ଷରେ ୟୁଜ୍ କରାଯାଉଛି। Indian Army, Indian Air Force, Indian Navy, Reserve Bank of India, ବୁଝିଲା ନାହିଁ, Made in India, Make up India, ଏ ଯେଉଁ ବିଭିନ୍ନ ପ୍ରକାର ରହିଛି, ସବୁ ପ୍ରକାର ରହିଛି। ଆମେ ଭାରତ କହୁଛେ, ଇଣ୍ଡିଆ ମଧ୍ୟ କହିପାରୁଛେ। ଆମର ସମ୍ବିଧାନରେ, ଆମର ଦେଶରେ ଏସବୁ ଚାଲୁଛି ଯେ ତାଙ୍କର ସରକାର ଅଛି, ମେଜରିଟି ଅଛି ବୋଲି ଯେଉଁ ବାରମ୍ବାର ଯେଉଁ ମାନେ ନୋଟ ବନ୍ଦୀ କରୁଛନ୍ତି, ବିଭିନ୍ନ ପ୍ରକାର ମେଜରିଟି ଅଛି ବୋଲି ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆଉ ଏ ଶାସନ ଚାଲିବନି। ଆଉ 2024ରେ ନିର୍ବାଚନରେ ନିଶ୍ଚୟ ସରକାରଙ୍କର ପତନ ଘଟିବ।
ଏଇ ଯୋଉ ପଦଯାତ୍ରା, ଦିଅ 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 ଦିଅ। ଏଇ ଯୋଉ ପଦଯାତ୍ରା ଏବେ ବର୍ତ୍ତମାନ ଯୋଉ ବର୍ଷ ପୁରିଛି, ଏଇଟା କିଛି ପ୍ରଭାବ ପଡିବ କି 2024 ପାଇଁ ବୋଲି?
ଜବରଦସ୍ତି ପ୍ରଭାବ ପଡ଼ିବ, ଯୋଉଟା ଆପଣମାନେ ଦେଖୁଥିବେ କର୍ଣ୍ଣାଟକରେ ସରକାର ଆସିଲା।
ଆମ ରାଜ୍ୟରେ କ'ଣ ହବ?
ଆଉ ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମଧ୍ୟ ସରକାର ଗଠନ କରିବ କଂଗ୍ରେସର ଏବଂ ଦେଶ ରାଜ୍ୟରେ ପରିବର୍ତ୍ତନ ନିଶ୍ଚୟ ହେବ। କଂଗ୍ରେସର ସରକାର ଆସିବ, ଯେଉଁ ସରକାର କି ଚାଷୀ, ମୂଲିଆ, ଖଟିକିଆ, ମଜୁରିଆମାନଙ୍କ ପାଇଁ ସବୁ କିଛି କରିକି ଆଜି ହତାଶ ହେଇଛନ୍ତି ଲୋକ। ଏସବୁ ବିଜେଡ଼ି ବିଜେପି ସରକାର ମିଛ କହି କହି ସରକାରକୁ ଆସିଛନ୍ତି। ଜନସାଧାରଣ ସଚେତନତା ହେଲାଣି, ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହେବ।
ରାଜ୍ୟ ଉପରେ କ'ଣ?
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିବର୍ତ୍ତନ ହେବ।
ଓଡ଼ିଶାରେ କ'ଣ ହବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ବି ପରିବର୍ତ୍ତନ ହେବ, କଂଗ୍ରେସର ସରକାର ବସିବ।
ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି, ଏବେ 5T ସଚିବ ବୁଲୁଛନ୍ତି, ଏହା ଉପରେ କ'ଣ ମତ ଦେବେ?
ସେଇଟା ତାଙ୍କ ଦଳର କଥା। ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି, 5T କାହିଁକି ବୁଲୁଛନ୍ତି, ଲୋକଙ୍କୁ କାହିଁକି କ'ଣ କହୁଛନ୍ତି, ସେ ଉପରେ ଭାଇ ମୁଁ କହିପାରିବି।
ବ୍ରହ୍ମପୁରରେ ଦଳର ସଂଗଠନ ଦୁର୍ବଳ ପଡ଼ିଛି, କଣ କହିବେ ସେ ବିଷୟରେ?
କଂଗ୍ରେସ ଦଳ କୋଉଠି କେବେ ଦୁର୍ବଳ ନାହିଁ, ଯୋଉଟାକି ଆପଣମାନେ ଫିଲ୍ କରୁଥିବେ। 25 ବର୍ଷ କଂଗ୍ରେସ ସରକାରରେ ନଥିଲେ ମଧ୍ୟ ଆମର ଯୋଉଠି ସଭା ସମିତି ହେଉଛି ଏବଂ ସବୁ ଜାଗାରେ ଆମର ଲୋକମାନେ ସଚେତନତା ଅଛନ୍ତି, ଲୋକ ଭୋଟ ପାଉଛନ୍ତି ଏବଂ ସକ୍ରିୟ ଭାବେ ଶାସକ ଦଳକୁ ଆମେ ବିରୋଧୀ ଦଳ ହିସାବରେ କାଉଣ୍ଟର କରିପାରୁଛୁ ସମ୍ପୂର୍ଣ୍ଣ ଭାବେ।
ବିରୋଧୀ ଦଳ ଆମେ ଯୋଉ ବିରୋଧୀ ଦଳ ରହିଛି, ବିରୋଧୀ ଦଳର ବିରୋଧୀ କମି ଯାଉଛି ବୋଲି କୁହାଯାଉଛି।
ବିରୋଧୀ କେବେ କମିନି କି କମିବାର ନାହିଁ। କଂଗ୍ରେସ ଦଳକୁ ଏତେ କମଜୋରି ଭାବନି, ତମମାନେ ଆଗେ କମଜୋରି ବନେଇ ଦଉଛ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।